ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ବ୍ଲଗ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେ ତାଙ୍କ ପାଇଁ ନିଜେ ଖାଇବା ବନାଉଛନ୍ତି। କାଲି ରାତିର କିଛି ଭାତ ବଳି ଯାଇଥିଲା, ସେଇଟାକୁ ଫ୍ରାଏ କରିଦେଉଛନ୍ତି।
ଘରେ ରହିବା କିଛି ଦରକାର ନାହିଁ, ପଳା ଯା। ତୁ ଏମିତି ଦୁଷ୍ଟ ହବୁ ହେଲେ ଟିକେ ଟିକେ ବି ତତେ ଘରେ ରଖିବିନି, ଯା।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ସିମ୍ପଲ୍ ଭାତ, ଡାଲି, ଆମ୍ବ ଛେଚା, ବାଇଗଣ ଭଜା ଆଉ ଆଳୁ ଚକଟା। ଆଜି ସିମ୍ପଲ୍ ଖାଇବା ହେବ ଆମ ଘରେ। କେତେ ଜୋରରେ ବର୍ଷା ଦେଖନ୍ତୁ। ବର୍ଷା ସାଙ୍ଗକୁ କୁଆପଥର ବି ଜୋରରେ ପଡ଼ୁଛି ଦେଖନ୍ତୁ।
ଖାନା, ତ ଗୁଡ଼ ବଥା ହେଲା? ତ ଗୋଡ଼ ବଥା ହେଲା? ହଁ, କିଏ କିଏ I?
Kanha, ଆମ ଘରକୁ କିଏ ଆସିଛନ୍ତି ରେ? ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୋ ପିଇସି 2 ଜଣ ମୋ ଘରକୁ ଆସିଛନ୍ତି, ମୋ ପାଖକୁ ଆସିଛନ୍ତି। ଆଜି ମୁଁ ବହୁତ ଖୁସି ଅଛି। ଆଉ ଆଜି କାମରେ ପୁରା ବିଜି, ଆଜି ଖାଲି ରୋଷେଇରେ ହିଁ ବ୍ୟସ୍ତ। ଦେଖନ୍ତୁ, ତାଙ୍କର ପିଠା ମଟର ତରକାରୀ ଖାଉଛନ୍ତି, କିନ୍ତୁ ମୋର ତ ପିଠା ପସନ୍ଦ ନୁହଁ। ମୁଁ ଆଜି ଖାଇବି ପଖାଳ। ଦେଖନ୍ତୁ ମୋ ପଖାଳ। ଖାଇବେ ଆସନ୍ତୁ ମୋ ସହିତ ପଖାଳ। ଆଜି ପଖାଳ ଟେଷ୍ଟି। ଛୁଇଁ ଆଳୁ ବେସର ଆଜି କରିବା। ଚାଲନ୍ତୁ କରିବା ଛୁଇଁ ଆଳୁ ବେସର। ଆମର ରେଡ଼ି ହେଇଗଲା ଛୁଇଁ ଆଳୁ ବେସର।
ବେଲି ପାରିବୁ ଝିଅ? ଆଉ ଟିକେ ଆଡ଼କୁ ପଳେଇବା, ରାସ୍ତାଟା ଛାଡ଼ିଦେ।
ତୁ ଯା। ଆମର ରୁଟି ଦଳା ଚାଲିଛି। ଆଜି ରୁଟି ହେବ, କାହ୍ନା ପାଇଁ ଟିକେ ପିଠା ହେବ। କାହ୍ନା ରୁଟି ଖାଏନି। ମୋ ପିଉସୀମାନେ ତ ରୁଟି ଖାଇବେ, କାହିଁକିନା ସେ ରାତିରେ ଭାତ ଖାଆନ୍ତିନି। ଦେଖନ୍ତୁ, ମୁଁ ଏବେ ପିଠା ବସେଇ ଦେଇଛି। କାହ୍ନା ପାଇଁ ପିଠା ଏବେ ରେଡ଼ି ହେଇଗଲାଣି। କାହ୍ନା କେମିତି କୁମ୍ପିରେ ପଇସା ଗୋଳଉଛି ଦେଖନ୍ତୁ, ତା ଆଈମାନଙ୍କ ସହିତ ମଜା କରି କରି। ପଇସା ସେ ତାଙ୍କୁ ଛୁଇଁବାକୁ ଟୋଟାଲ ଦଉନି। କାହ୍ନା, ମୋତେ ଟିକେ ପଇସା ଦବୁ ନା?
ପଇସା କାହାକୁ ଦବୁ ବଡ଼ ହେଲେ? ବାପା କଣ ଆଣିଦେବେ? ହଁ, ଆଉ ତୋର ସାଇକେଲ ଦରକାର ନାହିଁ?
ଆଉ ମତେ ଦବୁନି? ମତେ ଦବୁନି? ଆଉ ମୋର କା ନେଇଯାଉଛୁ ଯେ, ଛାଡ଼ ଛାଡ଼, ମୋର କା ନେଇଯାଉଛୁ।
ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ please like, share and comment ନିହାତି କରିବେ। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।